ସତ୍ୟ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବୋହି ହୃଦୟକୁ ସ୍ୱଚ୍ଛ କରିଦିଏ। ସତରେ ଆଜ୍ଞା, ଆମ ପାଖେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଶ୍ରୀକୃଷ୍ଣ କହନ୍ତି, ଅନ୍ୟକୁ ଦେଖି ଏଣୁ କେବେ କାହାକୁ ଘୃଣା କିମ୍ବା ଛୋଟ ଭାବନ୍ତୁ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ବି ବହୁତ ଶକ୍ତିଶାଳୀ ଅଟେ। ଏହା ହିଁ ସତ୍ୟ। କିଛି ଉଚିତ ନୀତିବାଣୀ ଶୁଣନ୍ତୁ। କ୍ରୋଧ ବୁଦ୍ଧିକୁ ଖାଇଥାଏ ଏବଂ ଅହଙ୍କାର ମନକୁ ଖାଇଥାଏ। ଚିନ୍ତା ବୟସକୁ ଖାଇଥାଏ ଏବଂ ଲାଞ୍ଚ ମଣିଷ ପଣିଆକୁ ଖାଇଥାଏ। ଲୋଭ ସ୍ୱାଭିମାନକୁ ଖାଇଥାଏ ଆଉ ପାରି କରାଯାଇପାରେ। ଏବଂ ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼ାଇ ନଥାନ୍ତି। ଭଗବାନଙ୍କ ନାମ ଯେଉଁ ବାଟରେ ନିଅ, ପ୍ରେମର ନିଅ ବା କ୍ରୋଧରେ ନିଅ, ବୁଝି ବିଚାରି ନିଅ ବା ନ ବୁଝି ନିଅ, ସବୁ ଅବସ୍ଥାରେ ସର୍ବଦା ତୁମର କଲ୍ୟାଣ ହେବ ହିଁ ହେବ। ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ। ଯଦି ଭଗବାନ ନେବେ ତ କେହି ଅଟକାଇ ପାରିବେ ନାହିଁ। ଜୀବନର ଶେଷ କଥା ହେଉଛି, ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ ଅଟେ। ଏବଂ ହଜାରେ ମତଲବୀ ସମ୍ପର୍କରେ ରହିବା ଅପେକ୍ଷା ଏକା ରହିବା ବହୁତ ଖୁସି ଦେଇଥାଏ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ ବହୁରୂପୀ ଲୋକଙ୍କ ମୁଖା ଖୋଲି ଦେଇଥାଏ। ଯେମିତି ଆଇନାରେ ତୁମେ ମୁହଁର କଳା ଦାଗ ଦେଖି ଆଇନାକୁ ନ ଭାଙ୍ଗି କଳା ଦାଗକୁ ହଟାଇବାକୁ ଚେଷ୍ଟା କରିଥାଅ, ସେହିପରି ଯଦି କିଏ ତୁମର ଖରାପ ଗୁଣ ତୁମ ଆଗରେ କୁହେ, ତାକୁ ନ ରାଗି ସେହି ଖରାପ ଗୁଣକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ସମୟ ତାକୁ ଦିଅ ଯିଏ ତୁମକୁ ଚାହୁଁଛି, ତାକୁ ନୁହେଁ ଯାହାକୁ ତୁମେ ଚାହୁଁଛ। ଗୋଟିଏ ମଣିଷ ସେତେବେଳେ ଅନ୍ୟର ଦୁଃଖରେ ସାମିଲ ହେବାକୁ ଚାହେଁ, ଯେତେବେଳେ ନିଜେ ଦୁଃଖର କଷ୍ଟକୁ ବୁଝିଥାଏ। ଯେମିତି ଭାଙ୍ଗି ଯାଉଥିବା ତାରା ଅନ୍ୟର ମନସ୍କାମନା ପୂରଣ କରିଥାଏ, କାରଣ ଭାଙ୍ଗିଯିବାର କଷ୍ଟ ସେ ଭଲ ଭାବରେ ଜାଣିଥାଏ। ଆଜିର ଭିଡ଼ିଓ ଏତିକି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।